ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ଅନୁଗୁଳର ନାଲକୋ ନଗରର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଏଠି ଆମର ବହୁତ ଫେମସ୍ ଆଉ ବହୁତ ବଢ଼ିଆ ବଢ଼ିଆ ମେଢ଼ ମଧ୍ୟ ହୁଏ। ବହୁତ ବଢ଼ିଆ ଏଠି ପଲ୍ଲୀଶ୍ରୀ ମେଳା ପଡ଼େ, ବହୁତ ସାରା ମେଳା ପଡ଼େ। ତ ଆକ୍ଚୁଆଲି ଏବେ କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ତ ଏବେ ଯେହେତୁ ହେଉଛି, ତ ଏବେ ପରେ ବି ଟିକେ ଗାଇଡ଼ଲାଇନ୍କୁ ମାନିକି ଚଳିବା ପାଇଁକା ଏଠି ବେଶୀ ଏତେ ପଡ଼ିନି, ମେଳା ପଡ଼ିନି ଆଉ ବହୁତ କମ୍ ମେଳା ଲାଗିଛି ଏଠି। ଆଉ କିନ୍ତୁ ଖାଲି ଖାଇବା ଷ୍ଟଲ୍ କିଛି ଲାଗିଛି, ଆଉ ବିଶେଷ କିଛି ପଡ଼ିନି। କିନ୍ତୁ ଆପଣମାନେ ସେ ଦେଖୁଥିବେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ମେଢ଼ ସବୁ ହେଇଛି, ବହୁତ ସୁନ୍ଦର। ମାନେ ୟାଠୁ ସେଇ ଅଧିକା ରହିଛି, ମାନେ ବହୁତ ସୁନ୍ଦର ରହିଛି, ତାଠୁ ସେଇ ଅଧିକ ବହୁତ ସୁନ୍ଦର ରହିଛି। ଏମିତି ସବୁ ବହୁତ ବଢ଼ିଆ ମେଢ଼ ହେଇଛି, ଆହୁରି ବି ଅଧିକା ହୁଏ। ଆମେ ପୁରା ସବୁ ମେଢ଼ ବୁଲିକି ଦେଖୁଛୁ। ଆଉ ଏଇଟା ହେଉଛି ଗୋଟେ ମେଢ଼ ଲାଗିଛି ଏଠି, ଯେଉଁଟାକି ବହୁତ ଡରାବନା ହେଇଛି। ଛୋଟ ଛୁଆମାନେ ତ ପୁରା ଏକଦମ ଡରି ଯାଉଛନ୍ତି। ଦେଖୁଛନ୍ତି, ସେ ତାର ଯେଉଁ ଡୋରଟା ଖୋଲୁଛି, ବନ୍ଦ ହେଉଛି, ଏମିତି ହେଉଛି। ତ ଛୋଟ ଛୁଆ ଦେଖିବା ପାଇଁ ଏଠି ବହୁତ ଗହଳି। ଦେଖୁଛନ୍ତି କେତେ ଡର ଲାଗୁଛି ଛୁଆମାନଙ୍କୁ। ଛୁଆମାନେ ତ ପୁରା ଅଲରେଡ଼ି ଡରି ଯାଇଛନ୍ତି। ଦେଖୁଛନ୍ତି ଆରାଧ୍ୟ ଅବସ୍ଥା, ସେ ପୁରା କାନ୍ଦିକି ଗଡ଼ିଗଲା। ବୁଝେଇଲେ ବି ବୁଝିଲାନି, ବହୁତ ଜୋରରେ କାନ୍ଦିଲା।
ଆଉ ଚାର୍ଲି ଚାର୍ଲି ଡାକିବୁ। ହଁ, କଣ କଣ ହବ? କଣ ହବ କହୁନୁ, କହ, କଣ ହବ, କଣ ହବ? ଆଜି ଆଉ ୟା ପରେ ଚାର୍ଲି ଗେମ୍ ଖେଳିବ, ଖେଳିଲା ମାନେ ହଁ।
ଏଇଠି ଦେଖୁଛନ୍ତି ଯେମିତି ଏଇ ମେଢ଼ଟା ମୋତେ ଲାଗୁଛି ତାଜମହଲ ଭଳିଆ ଫିଲ୍ ଆସୁଛି। ଆଉ ତାପରେ ଧଉଳି ସ୍ତୂପ ଭଳିଆ ବି ମଝିରେ ହେଇଛି, ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ମେଢ଼ଟି। ଆକ୍ଚୁଆଲି ନାଲକୋରେ ଏଇସବୁ ବିଶ୍ୱକର୍ମାର ମେଢ଼ ବହୁତ ସୁନ୍ଦର ହୁଏ, ଆହୁରି ବି ସୁନ୍ଦର ହୁଏ। ମାନେ ଏଇ ମେଢ଼ଟା ସ୍ପେଶାଲି, ଏଇଟା ଯେଉଁ ଜାଗାରେ ଆପଣମାନେ ଯଦି ଯାଇଥିବେ ଦେଖି ତାହେଲେ ଜାଣିପାରୁଥିବେ, ଏଇ ମେଢ଼ଟା ଯେଉଁ ଜାଗାରେ ହେଇଛି ବହୁତ ବଡ଼ ହେଇଛି ଆଉ ଆହୁରି ବି ବହୁତ ବଡ଼ ହୁଏ ମଧ୍ୟ। ଏଠି ସବୁ ଭେରାଇଟି ମେଢ଼ ସବୁ ହୁଏ। ବହୁତ ଭିଡ଼ ଲାଗିଛି, ତ ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି ଆଉ ଛୁଆଙ୍କୁ ଧରିକି ବି ଯିବାଟା ପସିବଲ୍ ହେଇପାରିଲାନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ସବୁ ଭିତରର ଯେଉଁ ଭଗବାନଙ୍କୁ କେମିତି ସଜେଇଛନ୍ତି, ଡେକୋରେସନ୍ ହେଇଛି, ତ ତାକୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେଣି କି ନାହିଁ? ଯଦି କରିନାହାନ୍ତି, ପ୍ଲିଜ୍ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ଲିଜ୍ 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 ଦବାଇ ଦିଅନ୍ତୁ। ପରେ ଗୋଟେ ଜିନିଷ ହେଲା କି ଯେହେତୁ ବେଶୀ ମେଳା ଲାଗିନି କି ବେଶୀ ଷ୍ଟଲ୍ ଲାଗିନି, ତ ସେଇଥିପାଇଁ ବହୁତ ଲୋକ କମ୍ ଆସୁଛନ୍ତି। ନହେଲେ ବହୁତ ଅଧିକା ପରିମାଣରେ ଲୋକ ଆସନ୍ତି। ମାନେ ଏମିତିକି ବହୁତ ଠେଲା ପେଲା, ବହୁତ ଚୋରି ମଧ୍ୟ ଆଗରୁ ହେଉଥିଲା। ମାନେ ଏତେ ବହୁତ ଗହଳି ହୁଏ, ବହୁତ କ୍ରାଉଡ଼୍ ହୁଏ। ତ ଏବେ ତ ପୋଲିସ ମାନେ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରିହେଉଛନ୍ତି, ତ ସେମିତି ସବୁ ତ ହେଉନି। ବଟ୍ ବହୁତ ଭିଡ଼ ରହେ, କିନ୍ତୁ ଏବେ ସେଇ ଭିଡ଼ଟା ନାହିଁ। କୋଭିଡ଼ ପରେ ଟିକେ କମିଯାଇଛି ଭିଡ଼। ନାଲକୋର ବିଶ୍ୱକର୍ମା ସବୁବେଳେ 10ରୁ 12 ଦିନ ପର୍ଯ୍ୟନ୍ତ ରହେ, କିନ୍ତୁ ଏଇଥର ବହୁତ କମ୍ ଦିନ ରହିଲା, ଯେଉଁଟାକି 6 ଦିନ। ଆପଣ କେବେ ଅନୁଗୁଳର ନାଲକୋ ଆସିଛନ୍ତି କି ନାହିଁ ମୁଁ ତ କହିପାରିବିନି, ବଟ୍ ଯଦି ନ ଆସିଛନ୍ତି, ଗୋଟେ ଥର ନିଶ୍ଚୟ ବୁଲିକି ଯାଆନ୍ତୁ। କାହିଁକିନା ଏଇଟା ହେଉଛି ବହୁତ ଏରିଆର, ମାନେ ବହୁତ ବଡ଼ ଏରିଆ ଅଛି ନାଲକୋ ଯେଉଁଟା। ତ ସେଇଠି ଏପଟେ ସେପଟ ହେଇକି ବୁଲିକି ଦେଖିଲା ବେଳକୁ ବହୁତ ଟାଇମ୍ ଲାଗିଯାଏ। ତ ଏଠିକି ବହୁତ ଦୂରରୁ ମଧ୍ୟ ଲୋକ ଆସନ୍ତି ଦେଖିବା ପାଇଁ ଏ ଯାତ୍ରାକୁ, କାରଣ ବହୁତ ଭଲ ମେଳା ଆକ୍ଚୁଆଲି ପଡ଼େ ଏଠି। ପଲ୍ଲୀଶ୍ରୀ ମେଳା ଯେମିତି କହିଲି ସେମିତି ପଡ଼େ, ଆଉ ବି ବହୁତ କିଛି ମେଳା ପଡ଼େ। ତ ସେଥିପାଇଁ ବହୁତ ଜିନିଷ ସେଠି ଆଭେଲେବଲ୍ ଥାଏ। ତ ତାକୁ ସମ୍ବଲପୁରୀ ବସ୍ତ୍ର ହଉ କି କିଛି କିଛି ବି, ସବୁ ଜିନିଷ ଏଠି ଯେହେତୁ ଆଭେଲେବଲ୍ ଥାଏ, ବହୁତ ଦିନ ପର୍ଯ୍ୟନ୍ତ ଏ ମେଳାଟା ଲାଗେ, 7 ଦିନ 8 ଦିନ ପର୍ଯ୍ୟନ୍ତ। ଆଉ ଲୋକମାନେ ସବୁ ମନ ଭରିକି ଏନ୍ଜୟ କରନ୍ତି ଆଉ ବହୁତ ବଢ଼ିଆ କିଣାକିଣି ମଧ୍ୟ।
କରନ୍ତି ବହୁତ। ତାପରେ ଏଇ ମେଳାକୁ ସମସ୍ତେ ବୁଲିକି କଭର୍ କରିକି ଦେଖନ୍ତି, କାହିଁକିନା ଗାଡ଼ିକୁ ବହୁତ ଦୂରରେ ରଖିକି ଭିତରକୁ ଚାଲିକି ବୁଲିକି ଦେଖିଲେ ବହୁତ ଭଲ ଲାଗେ ଆଉ ସୁବିଧା ମଧ୍ୟ ହୁଏ।